ତା ମନରେ ସନ୍ଦେହ ବୁଣିବାକୁ ହବ। ଏ ଘରକୁ କେବଳ ତୁ ହିଁ ଉତ୍ତରାଧିକାରୀ ଦେବୁ, ଏ କଥା ମନେ ରଖିବୁ।
ଆରେ, କି ଆଖି ଲଢ଼ଉଛନ୍ତି ଏ ଦୁହେଁ! କ'ଣ କଥା ହଉଛ? ମତେ ବି ମିଶାଅ।
ଇଏ ତମ ଭଉଣୀକୁ ପଶା ଖେଳ ଶିଖାଉଥିଲି, ଗେମ୍ ଅଫ୍ ଚେସ୍। କେମିତି ସମସ୍ତଙ୍କ ଠାରୁ ପାଦେ ଆଗେ ରହିବାକୁ ହବ। ପାଠ ଆରମ୍ଭ କରିବା, ବସ। ଆଜି ଆମେ ମଣିଷର ବ୍ରେନ୍ ଉପରେ ଫୋକସ୍ କରିବା। ଖାସ୍ କରି ଯେଉଁ ପେସେଣ୍ଟ ମାନେ କୋମାକୁ ଚାଲିଯାଆନ୍ତି, ତାଙ୍କ ମସ୍ତିଷ୍କରେ କି ପ୍ରଭାବ ପଡ଼େ, ସେଇ ବିଷୟରେ ଆଜି ଆଲୋଚନା କରିବା। ଜ୍ୟୋତି, ତମେ ଠିକ୍ ଅଛ ତ?
ହଁ। ଇଏ କଥା କ'ଣ କି, ମୋ ବାପା କୋମାରେ ଅଛନ୍ତି।
ଓ, I am really sorry.
ନାଇଁ, ଆପଣ ସରି କାହିଁକି କହୁଛନ୍ତି? ଆପଣ କୋଉ ଜାଣିଥିଲେ ଯେ ମୋ ବାପା ଯଦି ଆଜି ମୋତେ ଡାକ୍ତରୀ ପାଠ ପଢ଼ୁଥିବାର ଦେଖିଥାନ୍ତେ ନା, ସେ ବହୁତ ଖୁସି ହେଇଥାନ୍ତେ।
ନିଶ୍ଚୟ।
ଛିଡ଼ା ହେଇ କ'ଣ ଦେଖୁଛୁ? ଏ ଆଖି ମିଶା ତ ଜୀବନ ଦେଖିବା ଦରକାର। ତା ମନରେ ସନ୍ଦେହ ବୁଣିବାକୁ ହବ। ଏ ଘରକୁ କେବଳ ତୁ ହିଁ ଉତ୍ତରାଧିକାରୀ ଦେବୁ, ଏ କଥା ମନେ ରଖିବୁ।
ଆରେ, କି ଆଖି ଲଢ଼ଉଛନ୍ତି ଏ ଦୁହେଁ! ପଢ଼ିବା ଆଉ ପଢ଼ିବାରେ ଲାଗିଗଲେଣି ଦୁଇ ଜଣ। ଜୀବନ ବାବୁ ଯଦି ଏତିକି ବେଳେ ଆସିକି ପହଞ୍ଚିବେ ନା, ତଥାପି ସେମାନଙ୍କର କିଛି ବି ଫରକ ପଡ଼ିବନି।
ଉପାୟ ବାହାର କରୁଛି। ଏବେ ଯାହା ଯେମିତି କହୁଛି ସେମିତି କର।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।